ଖାଇସାରିବ, ଆପଣ ନିଜେ କହିବେ। ମୁଁ ତ କହିପାରିବିନି, ଛାତି ତ ଦେଖେଇ ପାରିବିନି କେମିତି।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଖାଇବେ, ଆପଣ ଟେଷ୍ଟ କରି କହିବେ କେମିତି କଣ ଅଛି। କି ସେମିତି କିଛି ନାହିଁ, ଆଖି ସାମ୍ନାରେ ବନା ହବ।
ଗୋଟେ ଭାଇରାଲ ଚିକେନ ପକୋଡା ସ୍ପଟକୁ ନେଇକି ଯିବୁ।
ମୋର ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ। ଯାହା ହଉ।
ପକୋଡ଼ା ଭଲ ରହିବ। ତେଲ ପୋଡ଼ିଗଲେ ପକୋଡ଼ା ଭଲ ଲାଗିବନି।
ପୁରା ଘରୋଇ ପକୋଡ଼ା ଭଳିଆ ଲାଗୁଛି, ଟୋଟାଲି ଦେଶୀ ଭଳିଆ ଲାଗୁଛି। ଯେମିତି ଆମେ ଘରେ ଯେମିତି ଆମର ମା ମାନେ, ଭାଉଜ ମାନେ ଯେମିତି ଛାଣି ଦିଅନ୍ତି, ସେଇ ଟାଇପର ଲାଗୁଛି।
ସେଟା ରହୁଛି ମସଲା ପାଇଁକି।
ମସଲା ପାଇଁ।
ସମସ୍ତେ କହୁଛନ୍ତି ଚାଇନା ସଲ୍ଟ ପଡ଼ିବ, କଲର ପଡ଼ିବ କି ଟେଷ୍ଟ ହବ। ଆମର ସେମିତି ନ କଲର ନାହିଁ, ନ ଚାଇନା ସଲ୍ଟ ନାହିଁ, ନ ବିନା କିଛି ନାହିଁ। ଟେଷ୍ଟ ଆମର ଭଲ ରହିବ। ମୋ ପକୋଡ଼ା କିଙ୍ଗ ଯେମିତି ଗାଡ଼ି ନା ଦୋକାନ ନା ଯେମିତି, ମୋ ପକୋଡ଼ା ସେମିତି ପକୋଡ଼ା କିଙ୍ଗ।
ହୁଁ, ହୁଁ।
ଆପଣ ଖାଆନ୍ତୁ, ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ ଆକ୍ଚୁଆଲି।
ଚିକେନଟା ବହୁତ ସଫ୍ଟ ଅଛି, ଚଟଣିଟା ବି ବହୁତ ଟେଷ୍ଟ ଅଛି। ମୁଁ ରେକମେଣ୍ଡ କରିବି, ଆସିକି ଥରେ ଟେଷ୍ଟ କରନ୍ତୁ ପକୋଡ଼ା କିଙ୍ଗ।
ହଁ, ଭାଇମାନେ ଭଉଣୀମାନେ ଯୋଉ ଭିଡିଓ ଦେଖୁଛନ୍ତି, ସେ ତ ବାସ୍ନା ନେଇପାରିବେନି, ମାନେ ଦେଖିବାରୁ ଯାହା ଜାଣିବେ, ବାସ୍ନାଟା ବହୁତ ବଢିଆ ଆସୁଛି।
ଯିଏ ପସନ୍ଦ ଲାଗିବ ପଇସା ଦେବେନି, ଠିକ ଅଛି। ଏମିତି ବି କହୁନି ଦୋକାନ କହିବେନି, କିନ୍ତୁ କହୁଛି।
ଦେଶୀ ପକୋଡ଼ା, କଲର ଚାନ୍ସ ନାହିଁ।
ଆଉ ଖାଲି ପକୋଡ଼ା କରିଲେ କ'ଣ ହବ? ପକୋଡ଼ା କିଙ୍ଗ ମାନେ ପକୋଡ଼ା କିଙ୍ଗ।
ଖାଇବା ଭଲ ରୁହେ। ଆମେ ବି ଆଗରୁ ଖାଇଛୁ ଏଠି। ତାଙ୍କର ଯୋଉ ରସୁଣରେ ଯୋଉ ଦିଅନ୍ତି ପକୋଡ଼ାରେ, ତା ଫ୍ଲେଭରଟା ଭଲ ଲାଗେ।
ଏକ ଜାଗାକୁ ନେଇକି ଯିବୁ, ଗୋଟେ ଭାଇରାଲ ଚିକେନ ପକୋଡା ସ୍ପଟକୁ ନେଇକି ଯିବୁ। କଟକରେ ଅଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭାଇ ଜଣେ କରିଛନ୍ତି, ସୁରେଶ ଭାଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର କଟକର ଜୋବ୍ରା ପାଖରେ।
ଜୋବ୍ରା ପାଖରେ ଅଛି।
ଆଉ
ଡେଲି ତାଙ୍କର 40ରୁ 50 କେଜି ପାଖାପାଖି ଚିକେନ ପକୋଡା କରନ୍ତି। ଆଉ ଛେଚା ରସୁଣ ଆଉ କଞ୍ଚା ଲଙ୍କା, ତା ସହିତ ଗୋଲମରିଚ ଦେଇକି କରନ୍ତି। ଆଉ ଆପଣ ଚିକେନ ପକୋଡା ନାଁ ଶୁଣିଲେ ଗୋଟେ କଥା ମନକୁ ଆସିବ ଯେ ଆପଣଙ୍କର ଭିନେଗାର ଦଉଥିବେ କି ଚାଇନା ସଲ୍ଟ ମାରୁଥିବେ କି ଆପଣଙ୍କର କଲର ଆଡ୍ କରୁଥିବେ, କିନ୍ତୁ ସେ ଜିନିଷ ଆପଣ ସେଠି କିଛି ପାଇବେନି।
ପୁରା ଦେଶୀ ଷ୍ଟାଇଲର କରୁଛନ୍ତି। ଆଉ ମାନେ ଘରୋଇ ଦେଶୀ ଷ୍ଟାଇଲ, ଯେମିତି ଆମେ ଘରେ ଚିକେନ ପକୋଡା କଲେ ଘରେ ବନେଇବା କି କଲର ଦବାନି, ଭିନେଗାର ଦବାନି, ସେଇ ଟାଇପର ହିଁ କରୁଛନ୍ତି। ସେଠି ଖାଇବା ଟେଷ୍ଟ କରିବା, ଟେଷ୍ଟର କ'ଣ ମଜା ଅଛି ଦେଖିବା, ଆଉ ଡିମାଣ୍ଡ କେମିତି ରହୁଛି ଖାଇବାର ଦେଖିବା।
ପୁରା ମେକିଂ କେମିତି ଷ୍ଟାର୍ଟ କରୁଛନ୍ତି ତାକୁ ବି ଆମେ ଦେଖିବା। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମସ୍ତ ଭିଡ଼ିଓଟି ବି ହବ। ଆଉ ଯଦି ଚ୍ୟାନେଲରେ ସର୍ବପ୍ରଥମ କରିଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରି ରଖନ୍ତୁ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆସନ୍ତୁ ଯିବା।
ଚାଲନ୍ତୁ ଦେଖିବା, ଭାଇ ଖୋଲା ଖୋଲି କରୁଛନ୍ତି। ଆଉ ଭାଇଙ୍କର ଏଠି କ'ଣ କେମିତି ଭାଇରାଲ ଚିକେନ ପକୋଡା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁଟା କ'ଣ?
ସୁରେଶ।
ସୁରେଶ ଭାଇ। ଆଉ ଦେଖିବା ସୁରେଶ ଭାଇଙ୍କର କ'ଣ ଚିକେନ ପକୋଡା ରହୁଛି। ଚିକେନ ଇଏ ରହିଲା ନା?
ଆଜ୍ଞା, ଧୁଆଇ ଘରୁ ଆଇଥିଲା।
ଧୋଇ।
ଆମର କମ୍ପ୍ୟୁଟର କିଛି ନାହିଁ।
ହଁ ହଁ
ପକୋଡ଼ା କିଙ୍ଗ ଯେମିତି, ଆମ ପକୋଡ଼ା ବି କିଙ୍ଗ ସେମିତି ଆମର।
ମାନେ କର୍ଣ୍ଣଫ୍ଲାୱାର କମ୍ ରହୁଛି ନା କଣ?
କମ୍ପ୍ୟୁଟର କମ୍।
ହଁ, ଏଇଟା କେତେ କେଜିର ମେକିଂ ହେଉଛି ଏବେ?
20 କିଲୋ।
20 କେଜିର।
ହଁ।
ପ୍ରାୟ ଡେଲି କେତେ କେଜି ସେଲ୍ ରହୁଛି?
ଏମିତି 12ରେ 35 କିଲୋ, 40 କିଲୋ, ଅବାରରେ 15, 18 ଏମିତି।
35, 40 କିଲୋ। ଡିମାଣ୍ଡ ରହୁଛି ଭାଇଙ୍କର। ଖାଇବା ଟେଷ୍ଟ ରହୁଛି ବୋଲି ଦେଖିବା ଆମେ କ'ଣ କେମିତି ଖାଇବା ରହୁଛି।
ହଁ, ଡିମାଣ୍ଡ ରହୁଛି।
ଆଉ ମ୍ୟାରିନେଟଟା କରିବେ ଭାଇ, ମେନ୍ ଜିନିଷଟା ମ୍ୟାରିନେଟ ଦେଖିବା।
ସେମିତି କିଛି ନାହିଁ, ଆଖି ସାମ୍ନାରେ ବନା ହବ।
ଆଜ୍ଞା।
ଡାଇରେକ୍ଟ ଆଖି ସାମ୍ନାରେ।
ଆଉ ଦେଖିବା କ'ଣ କେମିତି କରୁଛନ୍ତି।
ପକୋଡ଼ା ତ
ଆମେ ବନେଇବା ବି ଦେଖିଦେବା ଆଉ ଖାଇବା ଟେଷ୍ଟ ବି ଜଣେଇବା କ'ଣ କେମିତି ରହୁଛି। ସେଟା କ'ଣ କହିଲେ?
ଏଇଟା ଆମ କସ୍ତୁରୀ ମେଥି।
କସ୍ତୁରୀ ମେଥିଟା ଦେଲେ।
ଏଭରେଷ୍ଟ।
ଜିରା ଗୁଣ୍ଡଟା ରହିଲା।
ଏଇଟା ଆମ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଏଇଟା, ଠିକ ଅଛି। ଏଭରେଷ୍ଟର
ଏଭରେଷ୍ଟ କାନ୍ଦା ମସଲା, ଏଭରେଷ୍ଟ।
ଆଜ୍ଞା।
ଯୋଉଟା କାନ୍ଦା ମସଲା ପକଉନାହାନ୍ତି।
ହଁ।
ଏଇଟା ଆମର ଇଏ ମସଲା।
ଟେଷ୍ଟି ରହିବ ପକେଇଲେ। ଆଉ
ଏଇଟା ଗରମ ମସଲା, ଏଇଟା ଚିକେନ ମସଲା।
ଚିକେନ ମସଲା ବି ଦିଆଗଲା ନା?
ଚିକେନ ମସଲା।
ହଁ, ବଢିଆ।
ଏଇଟା ଗୋଟେ ଆମ ସିକ୍ରେଟ ମସଲା, ହାତ ବନା।
ସିକ୍ରେଟ ମାନେ କ'ଣ ଗୋଟେ ଦେଇକି ସବୁ ଗୁଣ୍ଡ ଘରେ ବନେଇଛନ୍ତି ନାଇଁ?
ଏଇଟା ଗୋଟେ 20 25 ହଁ, ଏଇଟା 20-25 ପ୍ରକାର ମସଲା ଗୋଟେ।
20-25 ପ୍ରକାର ଆଇଟମ ଦିଆହେଇଛି।
ହଁ, ଦିଆହେଇଛି।
ତା ଦେହରେ ଦେଇକି ମସଲାଟା ଭାଜିକି ବନେଇଛନ୍ତି ନାଇଁ କଣ?
ନା, ହଁ।
ଗୁଣ୍ଡ କରିଛନ୍ତି ଗୋଟେ। ଆଉ
ନା, ଲୁଣ ଏଇଟା।
ଏଇଟା ଲୁଣଟା।
ହଁ।
ଯାହା ହଉ, ବଢିଆ ଭାଇ ପୁରା ବଢିଆ ସେ ବନଉଛନ୍ତି। ସବୁ ପ୍ରକାର ମସଲା ଦିଆ ହେଇଗଲା। ଆଉ ସିକ୍ରେଟ ମସଲା ଘରେ ଯୋଉଟା କୁଟିକି ଆଣିଥିଲେ ସେଟା ବି ଦେଲେ। ତାପରେ ଲୁଣ ଦିଆ ହେଇଯାଇଛି। ଏବେ ଦେଖିବା କଣ ରହିଲା। ଏଇଟା କଣ କହିଲେ? ଭୃସଙ୍ଗ ପତ୍ର ନା?
ଭୃଷୁଙ୍ଗା ପତ୍ର।
ଏ ବାସ୍ନା ଆସିବ ବଢିଆ।
ଏପଟେ ପକୋଡ଼ା ଭୃଷୁଙ୍ଗା ପତ୍ର କି ପକଉନାହାନ୍ତି।
ଆଜ୍ଞା।
ଆମର ପଡୁଛି। ଆଉ ଏପଟେ କି ଆମର ପଡୁଛି।
ପକଉନାହାନ୍ତି ଏତେ।
ଆଉ ଏଇଟା ଗୋଟେ ଆଉ ଆମର ଗୋଟେ ଜିନିଷ ଅଛି, ସବୁ ମିଲାବଟ ହଉଛି।
ଏଇଟା କଣ କହିଲେ? ଏଇଟା କଣ କଣ ମିଶିଛି?
ଏଇଟା ମିଶିଛି ଆଉ ଲଙ୍କା ଗୁଣ୍ଡ ଅଲଗା।
ଲଙ୍କା ଫଙ୍କା ସବୁ ଛେଚା ହେଇକି ଦିଆହେଇଛି।
ନାଇଁ।
ପୁଦିନା ବି ଦିଆହେଇଛି।
ଅଲଗା ଅଲଗା ମିଶିଛି, ଆଉ କହିବା କଥା ନୁହଁ।
ହଉ, ଏଇଟା ସିକ୍ରେଟ ର ଗୋଟେ ରହୁଛି ଆଉ।
ଏଇଟା ଆପଣଙ୍କର ଗୋଟେ ମେନ୍ ସିକ୍ରେଟ ରହୁଛି।
ହଁ, ସିକ୍ରେଟ। ମୋଠୁ ଭଲ କରିଥିବେ କି ଖରାପ କରିବେ, ମୋ ଭଳିଆ କରିପାରିବେନି।
ହଁ। ଏଇଟା ରସୁଣ ନା?
ରସୁଣ ଏଇଟା।
ରସୁଣ ଛେଚା ହେଇଯାଇଛି ଟିକେ ଟିକେ।
ଛେଚା ହେଇଯାଇଛି, ଘରୁ ଆଇଛି।
ଆଜ୍ଞା, ରସୁଣ ଫ୍ଲେଭରଟା ବଢିଆ ଆସୁଛି ଗୋଟେ।
ଏବେ କର୍ଣ୍ଣଫ୍ଲୋର ଆଇଲା।
ଏଇଟା କର୍ଣ୍ଣଫ୍ଲାୱାର ରହିଲା।
ହଁ।
କର୍ଣ୍ଣଫ୍ଲାୱାର ବେଶୀ ନୁହଁ, କମ ଦଉଛନ୍ତି ନାଇଁ?
ବେଶୀ ନୁହଁ।
ଠିକ ଅଛି।
ମାନେ 20 କେଜିରେ କେତେ ଦଉଛନ୍ତି?
ଦିଟା ଖଣ୍ଡ, ଦିଟା ଅଢ଼େଇଟା।
ଯାହା କହୁଥିଲେ, ଦେଖନ୍ତୁ, ରସୁଣ ଛେଚା ତା ସହିତ କଞ୍ଚା ଲଙ୍କା ଦିଆ ହେଇକି ମାନେ ଫ୍ଲେଭର ଗୋଟେ ଅଲଗା, ବାସ୍ନା ବି ବହୁତ ପ୍ରକାର ଭଲ ଆସିଲାଣି। ତା ସହିତ ଆପଣ ଭାଇ ମାନେ ଏଇ କାମ ପାଇଁ ଆଗରୁ କୋଉ ଲାଇନ, ଏ ଲାଇନରେ ଥିଲେ ନା କଣ ପାଇଁ?
ମୋ ଭାଇ ଗୋଟେ ମିସ୍ତ୍ରୀ, ମୁଁ ତାଙ୍କଠୁ ଶିଖିଛି।
ମୁଁ ଦେଖିଲି ତାର ବାସ୍ନା ବି ଏବେଠାରୁ ଭଲ ଆସିଲାଣି। ଯେ ଭୁସୁଙ୍ଗା ପତ୍ର, ରସୁଣ ଛେଚା, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦେଇକି ଯୋଉ ଚାଇନା ସଲ୍ଟ, ଭିନେଗାର ଫିନେଗାର ଆପଣ
ସେମିତି ଆମ ଲୋକ ପାଇଁ ହେଲ୍ଦି ଦରକାର। ଆମର ନ କଲର, ନ ଚାଇନା ସଲ୍ଟ, ଲୋକ ଖାଇକି ହେଲ୍ଦି ରୁହନ୍ତି। ସମସ୍ତେ କହୁଛନ୍ତି ଫାଷ୍ଟଫୁଡ ଭଲ ନୁହଁ। ଆମେ ଦେଖୁ ସାମ୍ନାରେ ବନା ହଉଛି।
ହଁ, ପ୍ରାୟତଃ ମ୍ୟାରିନେଟ ଦେଖାନ୍ତିନି, ଆପଣ ପୁରା ଓପନଲି ଦେଖାଉଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଓପନଲି ଭାଇ ଦେଖାଉଛନ୍ତି, ବିନା ଚାଇନା ସଲ୍ଟ ଆଉ କଲର ବି ଆଡ କଲେନି। ମନେ ରଖିବେ, କଲର ବି ଆଡ କଲେନି।
ଘଣ୍ଟାଏ ରହିବ।
ଘଣ୍ଟା ରଖିବେ ନା?
ଘଣ୍ଟା ହେଲେ ଫ୍ଲେଭର ଆସିବ, ବାସ୍ନା ହବ, ଟେଷ୍ଟ ଭଲ ହବ। ମ୍ୟାକ୍ସିମମ୍ ଘଣ୍ଟାଏ।
ଏବେଠୁ ତ ବାସ୍ନାର ଅଛି, ଯୋଉ କଞ୍ଚା ଲଙ୍କା ରସୁଣ ଫସୁଣ ଛେଚାର ବାସ୍ନା ବି ଗୋଟେ ବଢିଆ ଆସିଲାଣି।
ଇଏ ହଉଛି ରସୁଣ ପକୋଡା, ଦେଖିପାରୁଥିବେ।
ମାନେ ରସୁଣ ପକୋଡା, ରସୁଣ ଫ୍ଲେଭରଟା ଆସୁଛି।
ରସୁଣ ପକୋଡା। ଫ୍ଲେଭର, ରସୁଣ ମାନେ ରସୁଣ।
ହଁ, ବାସ୍ନା ବହୁତ ବଢିଆ ଆସୁଛି।
ନାଇକି ରସୁଣ ପକୋଡା ଟିକିଟି ଥିବ।
ମାନେ ହଁ, ଭାଇମାନେ ଭଉଣୀମାନେ ଯୋଉ ଭିଡିଓ ଦେଖୁଛନ୍ତି, ସେ ତ ବାସ୍ନା ନେଇପାରିବେନି, ମାନେ ଦେଖିବାରୁ ଯାହା ଜାଣିବେ। ଆମେ କହିଦଉଛୁ, ମାନେ ଫାଇନାଲି ମାନେ ନାକକୁ ବାସ୍ନାଟା ବହୁତ ବଢିଆ ଆସୁଛି। ସେଇ କଥା ହଉଛି କଥା। ତେଣୁ ଦେଖିବା ଖାଲି ଖାଇବାଟା କଣ ରହୁଛି।
ଇଏ ହଉଛି ରସୁଣ ପକୋଡା। ଖାଇବା ଟେଷ୍ଟ କେମିତି କହିଲି ତମକୁ, ଖାଇସାରିବ ଆପଣ ନିଜେ କହିବେ। ମୁଁ ତ କହିପାରିବିନି, ଛାତି ତ ଦେଖେଇ ପାରିବିନି କେମିତି।
ଆଜ୍ଞା ଆଜ୍ଞା ଭାଇଙ୍କ କତିରୁ ଆପଣ ଶିଖିକି ପାଠ ପଢା ଛାଡ଼ିଦେଲେ
ଆପଣ ଖାଇବେ, ଆପଣ ଟେଷ୍ଟ କରିପାରିବେ। ମୁଁ ଶିଖିଛି।
ମାନେ ଆପଣଙ୍କର ଗୁରୁ ଆପଣଙ୍କ ଭାଇ।
କେବେଠୁ?
ଭାଇ, ହଁ।
ଯାହା ହଉ ବଢିଆ। ମାନେ ଅଲଗା କୋଉଠି ଗୁରୁ କରିନାହାନ୍ତି, ଭାଇକି ଗୁରୁ କରିଛନ୍ତି ଆଉ ଶିଖିଛନ୍ତି, ଆଉ ନିଜେ ବି ନିଜ ଗୋଡରେ ଠିଆ ହେଇକି ଗୋଟେ ଷ୍ଟଲ ପକେଇଛନ୍ତି, ଲୋକଙ୍କୁ ବି ଭଲ ଖାଇବାକୁ ଦଉଛନ୍ତି।
ଟେଷ୍ଟ ରହୁଛି ମସଲା ପାଇଁକି।
ମସଲା ପାଇଁ।
ସମସ୍ତେ କହୁଛନ୍ତି ଚାଇନା ସଲ୍ଟ ପଡିବ, କଲର ପଡିବ କି ଟେଷ୍ଟ ହବ। ଆମର ସେମିତି ନ କଲର ନାହିଁ, ନ ଚାଇନା ସଲ୍ଟ ନାହିଁ, ନ ଭିନେଗାର ନାହିଁ।
ଆମେ ବି ଦେଖିଲୁ।
ଆମର ସେମିତି କିଛି ନାହିଁ। ଟେଷ୍ଟ ଆମର ଭଲ ରହିବ। ମୋ ପକୋଡା କିଙ୍ଗ ଯେମିତି ଗାଡି ନା ଦୋକାନ ନା ଯେମିତି, ମୋ ପକୋଡା ସେମିତି ପକୋଡା କିଙ୍ଗ। ଆପଣ ଖାଆନ୍ତୁ, ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଭଲ ଲାଗିବ। ଆପଣ ଯିଏ ପସନ୍ଦ ଲାଗିବ ପଇସା ଦେବେନି, ଠିକ ଅଛି? ଏମିତି ବି କହୁନି ଯେ ଦୋକାନ କହିବେନି, କିନ୍ତୁ କହୁଛି ଫାର୍ଷ୍ଟ ଟାଇମ୍ ଆଜି ଆପଣଙ୍କୁ। କଟକ ଜୁବ୍ରା।
ଜୋବ୍ରା।
କଟକ ଜୁବ୍ରା ଉପରେ ଆଇଲେ କଟକ ସାମ୍ନା ପଡୁଥିଲା, କିଛି ପାର୍କିଂ ହବାରୁ, ଗାଡି କିଛି ଅସୁବିଧା ହବାରୁ, ମୋ ବସ୍ ଲାଗିଲା, ଆମେ ଭିତରକୁ ପଳେଇଲୁ। ବ୍ୟଞ୍ଜନ ସାମ୍ନା ହୁଏ ନା।
ଭିତରକୁ ପଳେଇ ଆସିଛନ୍ତି। ବ୍ୟଞ୍ଜନ ସାମ୍ନାରେ ଏମିତି ଫୁଡ ଷ୍ଟଲ ରହୁଛି ସବୁ ପ୍ରକାର। ଆଉ ଆପଣଙ୍କର ଏଠି ରହିଲା ଷ୍ଟଲଟା।
ଷ୍ଟଲଟା ରହିଛି,
ଚିକେନ ପକୋଡା କିଙ୍ଗ, ଚିକେନ ପକୋଡା।
ଆମର ବ୍ୟଞ୍ଜନ ଫୋନ ମାର୍କେଟ ସାମ୍ନା।
ତେଲଟା କଣ କହିଲେ?
ଆମର ଫ୍ରିଡମ ତେଲ।
ଫ୍ରିଡମ ତେଲ। ଯାହା
ପକୋଡା ଭଲ ରହିବ। ତେଲ ପୋଡ଼ିଗଲେ ପକୋଡା ଭଲ ଲାଗିବନି। ତେଲ ଭଲ।
ମାନେ ଆପଣଙ୍କର ଡେଲି ବୋଧେ ତେଲ ପୁରା?
ହଁ, ଡେଲି।
ମାନେ ପୋଡା ତେଲ କିଛି ୟୁଜ କରନ୍ତି?
କିଛି ନାହିଁ, କିଛି ନାହିଁ। ଯିଏ ଆସିବେ ଦେଖିବେ, ସନ୍ଧ୍ୟାରେ ଯିଏ ଆସିବେ ଦେଖିପାରିବେ ତେଲ।
ମାନେ ପୋଡା ତେଲ ବି ଏମିତି ଦଉନାହାନ୍ତି?
ନାଇଁ।
ଯାହା ହଉ ବଢିଆ ଭାଇ, ସେଇଟା ଆହୁରି ବଢିଆ କରିଛନ୍ତି।
ମାନେ
ତେଲ ତ ଭଲ ଦଉଛନ୍ତି, ଫ୍ରିଡମ ଦଉଛନ୍ତି, ତାପରେ ବି ପୋଡା ତେଲ ଏମିତି ଦଉନାହାନ୍ତି, ଫ୍ରେଶ ତେଲ ଦଉଛନ୍ତି ଆଉ ପକୋଡା ଛାଣୁଛନ୍ତି। ଏବେ ପକୋଡା ବନା ହବ, ଆମେ ଦେଖିବା।
7 ଲିଟର ପଡିବ ନା ତେଲ ନା?
7 ଲିଟର ତେଲ ଆଗେ ଦେଇଦେବେ ଫାଷ୍ଟ।
ଭଲ ତେଲ ଦେଲେ ପକୋଡା ଭଲ ଟେଷ୍ଟ ଆସିବ। ତେଲ ପୋଡ଼ି ରଖିଲେ ପକୋଡା କଳା ଦେଖାଯିବ, ଭଲ ଲାଗିବନି।
ଠିକ ଠିକ, ଯୋଉଟା କହିଲେ ଠିକ। ଏଇଟା ଚଟଣିଟା କେମିତି କଣ କରୁଛନ୍ତି?
ରସୁଣ ପଡୁଛି, ଅଦା ପଡୁଛି, ଲଙ୍କା ଅଛି, ଧନିଆ ପତ୍ର ଅଛି, ତାପରେ ଜିରା ଗୁଣ୍ଡ ପଡୁଛି, ସେମିତି ମିଶିକି ହଉଛି ଆଉ।
ରସୁଣ ଏଇଟା ଗୋଟେ ବଟା ହଉଛି ନା?
ବଟା ହଉଛି।
ତେଲ ଗରମ ହେଇଗଲା, ଏବେ ପକୋଡା ମେକିଂ ଚାଲିଲା। ଭାଇ, ସୁରେଶ ଭାଇଙ୍କର ଏଠି ଯୋଉ ଚିକେନ ପକୋଡା ନା ପସନ୍ଦ ଲାଗେ?
ଆଜ୍ଞା।
କଣ କେମିତି ଖାଇବା ରହେ?
ଖାଇବା ଭଲ ରୁହେ, ଆମେ ବି ଆଗରୁ ଖାଇଛୁ ଏଠି। ତାଙ୍କର ଯୋଉ ରସୁଣରେ ଯୋଉ ଦିଅନ୍ତି ପକୋଡ଼ାରେ, ତା ଫ୍ଲେଭରଟା ଭଲ ଲାଗେ ପକୋଡ଼ାରେ। ମାନେ ଅଲଗା ଦୋକାନରେ ଖାଇଥିବେ, ରସୁଣଟା ଏତେ ପକାନ୍ତିନି, କିନ୍ତୁ ଭଲ ଲାଗେ। ଅଲଗା ପକୋଡ଼ାରେ ବି ମାଂସଟା ବି ଠିକ ଠାକ ଥାଏ, ଭଲ ଲାଗେ।
ଭଲ ଟେଷ୍ଟି ରହେ ନା?
ଟେଷ୍ଟି ଭଲ ରୁହେ।
ଖାଇବା ଭଲ ରହେ। ଆଉ ଯାହା ହଉ ଭାଇ ବି ଆମର ଫଲୋଅର୍ସ ଭାଇ ଭିଡିଓ ଦେଖନ୍ତି।
ଜିନିଷ ଭଲ। Hygienic ବି ଭଲ ଥାଏ ଏଠି।
ବଢିଆ ଭାଇ, ଧନ୍ୟବାଦ। ଯେଉଁ ଭାଇ ଦେଖିଲୁ ଆମେ ବହୁତ ସମୟ ଆପଣ ଛାଣୁଛନ୍ତି ପକୋଡ଼ାଟାକୁ, ମାନେ ଏମିତି ବଡ଼ ବଡ଼ ଦୋକାନ ନାଁ ବି ଅଛି, ସେମାନେ ପକଉଛନ୍ତି, କାଢି ଦଉଛନ୍ତି। ଆପଣଙ୍କର ଏଇଟା ବୋଧେ 10 ମିନିଟ୍ ହେଲା ପକେଇଲେଣି, ଆସ୍ତେ ଆସ୍ତେ ତାକୁ ପୁରା ଭାଜିଲା ଭଳିଆ ହେଇକି ଛାଣୁଛନ୍ତି, କଣ ପାଇଁ?
ଆମର ଟିକେ ହାଡ଼ ସହ ଗୁଣ୍ଡେଇ ଲୋକ ଖାଇବାକୁ ଚେଷ୍ଟା କରୁଛନ୍ତି। ମାନେ ଗୋଟେ ଗୋଟେ ଲୋକ ଅଛନ୍ତି ହାଡ଼ ପକେଇ ଚୋବେଇ ଖାଇବା।
ମାନେ କଣ୍ଟାଟାକୁ ମେଲ୍ଟ କରି ଖାଇବେ ଚୋବେଇକି, ତେଣୁ ସେଥିପାଇଁ ଆପଣ ଛାଣିକି ପୁରା କଡ଼କ ଭଳିଆ କରୁଛନ୍ତି ଆଉ।
ଆଉ ବାହାରେ ଟିକେ ମାନେ ଯୋଉଟା କଣ ଆଇଁଷିଆ ଅଂଶଟା
ନାଇଁ, ରହିବନି ଆଉ, ବାସ୍ନା ହବନି। କଣ୍ଟା ମାଂସ ମିକ୍ସ ନିଅନ୍ତୁ। ତମର କଣ ଦେବି ଭଲ?
ଆଜି ଆସିଥିଲୁ, ଯାଉ ଖାଇବାକୁ ବହୁତ ଖୁସି ଲାଗିଲା ଭାଇ। ପକୋଡ଼ାଟା ବହୁତ ଖୁସି ଲାଗୁଛି ଏଥିପାଇଁ କି ଯେ ମାନେ ପୁରା ଘରୋଇ ପକୋଡ଼ା ଭଳିଆ ଲାଗୁଛି। ପୁରା ଘରୋଇ ପକୋଡ଼ା ଭଳିଆ ଲାଗୁଛି। ଏ ଯୋଉ ରସୁଣଟା ମାନେ ଟୋଟାଲି ଦେଶୀ ଭଳିଆ ଲାଗୁଛି, ଯେମିତି ଆମେ ଘରେ ଯେମିତି ଆମର ମା ମାନେ ଭାଉଜ ମାନେ ଯେମିତି ଛାଣି ଦିଅନ୍ତି, ସେଇଟା ଲାଗୁଛି। ଖାଇବା ପୁରା ଟେଷ୍ଟ।
ଟେଷ୍ଟ।
ବହୁତ ଟେଷ୍ଟ ଲାଗୁଛି। ହେଲା କି କହିଲେ ବି କିଛି ଖରାପ ହବନି। ମାନେ ଏତେ ଟେଷ୍ଟ, ମାନେ ପୁରା ଯେମିତି କହନ୍ତି ନା, ଯେମିତି ଦେଶୀ ପକୋଡ଼ା, ଦେଶୀ ଚିକେନ, ସେଇ ଟାଇପର ବହୁତ ଅତି ସୁନ୍ଦର।
ଆଉ ଭାଇଙ୍କର ଗୋଟେ ଜିନିଷ, କଲର ନାହିଁ।
କଲର ତ ଆର ଚାନ୍ସ ନାହିଁ, କଲର ଚାନ୍ସ ନାହିଁ ଏଥିରେ, କିଛି କଲର କିଛି ନାହିଁ, ଟୋଟାଲି ଦେଶୀ। ତେଲ ପୁଣି ଅନଲି ଫର ଫ୍ରିଡମରେ ଛଣା ହଉଛି ଟୋଟାଲି। ଆଉ ତାଠୁ ଆଉ ବଡ ଆଉ କିଛି ନାହିଁ, ହେଲା କି?
ସେଇଟା ହିଁ ଭାଇ।
ବହୁତ ପ୍ରାଉଡ ଫିଲ୍ ଲାଗୁଛି।
ତା ସହିତ ଭାଇଙ୍କର ମାନେ ଲଭିଂ ବ୍ୟବହାର।
ବ୍ୟବହାରଟି ବହୁତ ଭଲ। ତ ଖାଇବା ଦେଖନ୍ତୁ ଯେ ସେଠି ଦେଖନ୍ତୁ, ମାନେ ବହୁତ ଅତି ସୁନ୍ଦର ଘର ଖାଦ୍ୟ ଦେଖୁନାହାନ୍ତି।
ରସୁଣ ଛେଚା, ରସୁଣ ଛେଚା ସହିତ ଭେସୁଙ୍ଗା ପତ୍ର ଦେଇଛନ୍ତି।
ଛେଚା। ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ।
ଠିକ ଅଛି।
ଯାହା ହଉ, ଆପଣ ଆସିଛନ୍ତି, ଭାଇମାନେ ଖାଉଛନ୍ତି। କଣ କେମିତି ସବୁବେଳେ ଆସନ୍ତି?
ଟେଷ୍ଟ ମାନେ ମୁଁ ବହୁତ ଥର ଆସିଲିଣି।
ଆମ ପକୋଡ଼ା ଟିକେ ନିଆରା ଟିକେ ଆମର, ବିନା ଆମ ଚାଇନା ସବୁ ବିନା ଇଏ ରହୁଛି ଆମର। ପକୋଡ଼ା ତ ବହୁତ ଖାଇଥିବେ। ଆମର ଖାଇବେ ଯେମିତି ଟେଷ୍ଟ ସେମିତି କଲର ଯେମିତି। ପକୋଡ଼ା କିଙ୍ଗ ମାନେ ପକୋଡ଼ା କିଙ୍ଗ ଦରକାର ସେମିତି ନା। ଖାଲି ପକୋଡ଼ା କରିଲେ କଣ ହବ? ପକୋଡ଼ା କିଙ୍ଗ ମାନେ ପକୋଡ଼ା କିଙ୍ଗ।
ମାନେ କହିବା ଅନୁସାରେ ଆପଣ ଖାଇବା ବି ସେମିତି ଦଉଛନ୍ତି? ଟେଷ୍ଟି
ଖାଇବା ସେମିତି ଦଉଛନ୍ତି, ହଁ। ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ, ନ ଖାଇଲେ ପଇସା ବାପସ।
भैया, यहाँ चिकन पकौड़ा खा रहे हैं, कहाँ के हैं?
वेस्ट बंगाल।
वेस्ट बंगाल। यहाँ क्या है, काम करते हैं ना?
हॉस्पिटल है।
हॉस्पिटल है ये, इलाज के लिए नहीं कि? ये सुरेश भाई का चिकन पकौड़ा कैसा है?
अच्छा है।
अच्छा है। आप पहले खाते थे ना या आज पहले फर्स्ट?
1 वीक हो गया।
1 वीक हो गया खाते हो। टेस्ट होता है, इसलिए खाते हो ना?
हाँ, टेस्ट।
आपके वेस्ट बंगाल में इसी के तरीका से होता है ना, चेंज कोई?
चेंज।
अलग सा?
अलग सा।
कैसा होता है?
अलग सा मतलब कैसा होता है, इधर सिर्फ चिकन है और हमारा उधर क्या मिक्स कर देते हैं मसाला बहुत ज़्यादा।
चिकन। बहुत ज़्यादा मसाला।
मसाला।
कॉर्नफ्लावर पाउडर ऐसे, मतलब ऐसे टेस्ट नहीं होता है?
नहीं, ऐसा टेस्ट नहीं।
ଏଟା ପିସ୍ ରହିଲା, କେତେ ପିସ୍ ଦଉଛନ୍ତି?
5 ପିସ୍ ଭାଇ।
5 ପିସ୍ ରହିଲା।
5 ପିସ୍ 50 ଟଙ୍କା।
50 ଟଙ୍କା ପ୍ରାଇସ୍ ରହିଛି। 5 ପିସ୍ ରହିଲା, ଆଉ ରହିଲା ତା ଦେହରେ ବିଟ ଲୁଣ ଟିକେ ମାରିଦେଲେ।
ହଁ, ଚାଟ୍ ମସଲା।
ହଁ, ଚାଟ୍ ମସଲାଟା। ଆଚ୍ଛା, ଲୁଣ ଯିଏ ଲାଗିବ କହିବେ ଆଉ। ଠିକ ଅଛି।
ମେନ୍ ରହିଲା ଏଇ ଚଟଣିଟା ଆଉ।
ଧନିଆ ଚଟଣିଟା ଯୋଉ ବନେଇଛନ୍ତି, ଅଦା ଫଦା ଦେଇକି, ଆମ୍ବ ଅଦା ଦେଇକି କରିଛନ୍ତି। ଆଉ ପିଆଜ ଟିକେ ରହିଲା।
ଆସିଗଲା ଭାଇଙ୍କର ପୁରା ଛେଚା ରସୁଣ।
ଫଟୋ ଟିକେ ନେଇଯିବା। ଛେଚା ରସୁଣର ପକୋଡ଼ା, ଚିକେନ ପକୋଡ଼ା।
ଖାଲି ଦେଖିବେ, ରସୁଣର ହିଁ ଫ୍ଲେଭର, କୋଟିଂଟା ହିଁ ମସ୍ତ ଅଛି। ଆଉ ଭାଇ ଟେଷ୍ଟ କଲେଣି? ରସୁଣର ଦେଖନ୍ତୁ କୋଟିଂଟା କେମିତି ରହିଛି।
ଭାଇ ଅମିତ ଭାଇ ଅଛନ୍ତି, କଟକରୁ ଆସିଛନ୍ତି। ଯାହା ହଉ, ବଢିଆ। ଭଉଣୀ ରହିଲେ ପ୍ରିୟଦର୍ଶିନୀ ଭଉଣୀ। ଯାହା ହଉ, ଆଉ ସାନ ଭଉଣୀ ବି ଅଛି, ସିଏ ଖାଇବନି, କଣ ଓଷା କରିଛି ଟିକେ। ହେଲା। ଠିକ ଅଛି। ତେଣୁ ଖାଇବା କଣ କେମିତି ରହୁଛି କୁହ ଖାଇକି।
ହଁ, ଭଲ ଟେଷ୍ଟ ଅଛି ଆଉ ସଫ୍ଟ ଅଛି ବି ଚିକେନ, ପୁରା ପୁରା ଭଲ ଲାଗୁଛି।
ଫ୍ଲେଭରଟା କେମିତି ଅଛି?
ପୁରା ରସୁଣ ଫ୍ଲେଭର ଆସୁଛି ଭାଇ।
ମେନ୍ କରି ଆପଣ ମ୍ୟାରିନେଟ୍ ବେଳେ ଦେଖୁଥିଲେ, ଚାଇନା ସଲ୍ଟ, ଭିନେଗାର କିଛି ୟୁଜ୍ ନାହିଁ, କଲର ବି ୟୁଜ୍ ନାହିଁ। ଦେଖନ୍ତୁ, କଲର ୟୁଜ୍ କଲେ ଏମିତି କଲର ଆସିବନି, ପକୋଡ଼ାଟା ନାଲି ନାଲି ଦେଖାହବ। ଆଉ ଭାଇଙ୍କର ଯୋଉ ମାନେ ଯୋଉ କୁହନ୍ତିନି ରସୁଣ ପକୋଡ଼ା, ରସୁଣ ଭୁସୁଙ୍ଗା ପତ୍ର ମିଶିକି ରସୁଣ ପକୋଡ଼ା ବି କହିଲେ ଚଳିବ।
ଚିକେନଟା ବହୁତ ସଫ୍ଟ ଅଛି, ଚଟଣିଟା ବି ବହୁତ ଟେଷ୍ଟ ଅଛି। ମୁଁ ରେକମେଣ୍ଡ କରିବି ପକୋଡ଼ା କିଙ୍ଗ ଏଇଠିକି ଆସିବା ପାଇଁ, କଟକ ଜୋବ୍ରା ରାଣିଆ। ଆସିକି ଥରେ ଟେଷ୍ଟ କରନ୍ତୁ ପକୋଡ଼ା କିଙ୍ଗ।
ବଢିଆ ଟେଷ୍ଟ ଅଛି।
ହୁଁ, ବଢିଆ ଲାଗୁଛି।
ସେ ଯୋଉ କହୁନାହାନ୍ତି, ଆପଣ ଖାଇବେ, ଟେଷ୍ଟ କରିବେ, ତାପରେ ପଇସା ଦେବେ। ଇଚ୍ଛା ନହେଲେ ପଇସା ଦେବେନି। କାରଣ ଟେଷ୍ଟ ଯଦି ଖରାପ ମୁଁ ଦେବୁ, କାରଣ ଲୋକ ପଇସା ଦଉଛନ୍ତି ଖାଇବା ପାଇଁ, ଆମେ ଯଦି ଟେଷ୍ଟ ନ କରିବୁ ନା, ଲୋକ କାହିଁ ପଇସା ଦେବେ ଆମକୁ? ଆଉ ସେଇ ଅନୁସାରେ ସେ ରସୁଣର କୋଟିଂ କରୁଛନ୍ତି। ଆଉ ଚିକେନଟାକୁ ଭିତରେ ଦେଖନ୍ତୁ, ଭିତର ବି କେମିତି ସିଝିଛି। ମାନେ ବହୁତ ଟାଇମ୍ ନେଉଛନ୍ତି ଛାଣିବା ପାଇଁ, ଲୋକ ଠିଆ ହେଲେ ବି ସେ ଦଉନାହାନ୍ତି ଜଲ୍ଦି। ଆଉ ମେନ୍ ଗୋଟେ ଭଲ ଜିନିଷ ଲାଗିଲା, ଭିନେଗାର, ଚାଇନା ସଲ୍ଟ କିଛି ନ ୟୁଜ୍ କରିକି ଦେଶୀ ପ୍ରଣାଳୀରେ କରୁଛନ୍ତି। ଭେସୁଙ୍ଗା ପତ୍ର, ଛେଚା ରସୁଣ, କଞ୍ଚା ଲଙ୍କା ସବୁ କିଛି ଦେଇକି ବହୁତ ବଢ଼ିଆ ଲାଗେ। ଆଉ ମେନ୍ ପିସ୍ ସାଇଜ୍ ଦେଖନ୍ତୁ।
ପକେଇଯିବ।
ମେନ୍ ପିସ୍ ସାଇଜ୍ ଦେଖ।
ବଢିଆ ଲାଗିଲା ଭାଇ।
ଏଇଭଳିଆ ସାଇଜ୍ 5 ପିସ୍ ରହୁଛି, 50 ଟଙ୍କା ପ୍ରାଇସ୍ ରହିବ। ଭାଇ, କେମିତି ରହିଲା?
ଭଲ ଲାଗିଲା ଭାଇ। କର୍ଣ୍ଣଫ୍ଲାୱାର ବି ବହୁତ କମ୍ ଅଛି।
ହଁ, କର୍ଣ୍ଣଫ୍ଲାୱାର କୋଟିଂ ତ।
କଲର ଟୋଟାଲ ନାହିଁ।
କଲର ତ ନାହିଁ। ଆଉ ଆପଣ ଯଦି ଆସୁଛନ୍ତି, I love Cuttack ଫ୍ରଣ୍ଟରେ ବ୍ୟଞ୍ଜନ ଅଛି।
Food court.
ସାମ୍ନାରେ ଫୁଡ କୋର୍ଟ ଭିତରକୁ ଆସିଲେ ପକୋଡା କିଙ୍ଗ ବା ସୁରେଶ ଭାଇଙ୍କ ଚିକେନ ପକୋଡା, ଭାଇରାଲ ପକୋଡା, ମାନେ ରସୁଣ ପକୋଡା। ଭାଇ, ଟାଇମିଂଟା କେତେବେଳେ ରହୁଛି? ରାତି ସନ୍ଧ୍ୟା 5ଟାରୁ ରାତି 10:30, 11ଟା। ଆଉ ଟାଇମିଂ ମାନେ କୌଣସି ଡେ ଅଫ୍ ରହୁଛି କି? କେବଳ ସୋମବାର ବନ୍ଦ ରହୁଛି, ସଂକ୍ରାନ୍ତି ଅମାବାସ୍ୟା ବନ୍ଦ। ଏମିତି ନହେଲେ ସବୁଦିନ ତ ଖୋଲା ରହୁଛି। କେବଳ ଭାଇଙ୍କର ସୋମବାର ଅଫ୍ ରହୁଛି, ସୋମବାର, ସଂକ୍ରାନ୍ତି, ଅମାବାସ୍ୟା।
କୋଉଠି, ଏଇପଟେ ତ?
ଆଉ ନହେଲେ ସବୁଦିନ ଖୋଲା ରହୁଛି, ସନ୍ଧ୍ୟା 5ଟାରୁ ରାତି 10ଟା, 10:30 ଯାଏ। ଫୁଡ କୋର୍ଟରେ ଆପଣଙ୍କୁ ଭାଇକି ପାଇବେ ପକୋଡ଼ା କିଙ୍ଗ ନାଁରେ। ଆଉ ସୁରେଶ ଭାଇଙ୍କ ଦେଶୀ ମସଲାରେ ତିଆରି ଚିକେନ ପକୋଡ଼ା। ଆଉ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନଟି ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିବେ।